Hello friends, good morning. ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାତି ଷ୍ଟୋରିଜ୍କୁ। ସୋ ସକାଳୁ ସକାଳୁ ଆମ ଭାଗବତ ପୂଜା ସରିଲେଣି, ଦର୍ଶନ କରିଦେବା। ଆମେ ବାହାରିବୁ। ଆକ୍ଚୁଆଲି ସକାଳୁ ଏତେ ଥଣ୍ଡା ଥିଲା ଯେ ଆମେ କହିଲୁ ଟିକେ ଲେଟ୍ କରିକି ବାହାରିବୁ। ତ 8ଟା ବାଜିଲାଣି, ଏବେ ବାହାରିବୁ। ଆଉ ଅଧଘଣ୍ଟେ ପରେ ଟିକେ ପଳେଇବା। ତ ଛୋଟୁ, କ'ଣ କରୁଛୁ? ଓହ, ଏ ଖରା। ମୁନୁଲୁ, ମୁନୁଲୁ, କ'ଣ କ'ଣ ଦେବି? କ'ଣ ଦେବି? କ'ଣ କ'ଣ ବେ? ତୋର ଜୋତା ନାହିଁ? ବୁଝିଲୁ କ'ଣ? ଶୁଣ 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 ଶୁଣ, କହିଦେ ଅପା, କହିଦେ ଅପା, କହିଦେ, କହିଦେ ଅପା, କହିଦେ। କହୁନୁ ବେ। ଆଉ ତ କେହି ଭଉଣୀ ନାହାନ୍ତି, କ'ଣ କରିବୁ? କହିଦେ ଅପା, କହିଦେ। ତୋ ମାମାକୁ କହ ଆଉ ଗୋଟେ ଭଉଣୀ ଆଣିବ। ଆଉ କେହି ଆଣିବେ ନ ଆଣିବେ, ତୋ ମାମାକୁ କହ।
5 ବର୍ଷ ହଉ, ମୁଁ ପାଠ ପଢ଼େ, ଆଉ ଗୋଟେ କୁନି ଗେଲିଟେ ଆସିବ। ଗୋଟେ ଭଉଣୀ ହେଲେ ସମସ୍ତେ ବୋଲୋ ବୋଉଲୋ କହୁଛି।
ଯାଇନି କାହା ଘରକୁ କାଲିଠାରୁ, ସମସ୍ତଙ୍କୁ ଟିକେ ଦେଖା କରିଦେଇକି ପଳେଇବା। ଏଇ, କ'ଣ ପାଇଁ ପାଟି କରୁଛ ମା? ଭଲ ଅଛି? କାଇଁ ମରୁଛି ସେ?
ପଇସା ଦଉନାହାନ୍ତି ଛୁଆଙ୍କୁ, ଛୁଆଙ୍କ ପଇସା ସବୁ ଖାଇଯାଉଛନ୍ତି।
ଖାଇଯାଉଛନ୍ତି, ମରୁଛନ୍ତି। ଖାଇକି ଆସିନଥିଲେ, ଖାଇକି ଆସିନଥିଲେ ସବୁ ବାପ ଘରୁ।
ଅଣ୍ଟୁନି, ଆଉ ଛୁଆଙ୍କ ପଇସା ଖାଇ
ବାପ ଘରୁ ସବୁ ଖାଇକି ଆଇଥିଲେ, ସେଇଥିପାଇଁ ସବୁ ଆସିକି ଏଠି ଖାଉଛନ୍ତି।
ମରିବେ ସେମିତି।
ମରିବେ ସେମିତି, ମରିବ ସେମିତି। ବାପ ଘରୁ ସବୁ ଛୁଆର ପଇସା ଖାଇକି ଆଇଛ, ଏବେ ବି। ଗୋଟେ କ'ଣ କହ। ତୁ ଡୁଲ ବାହା ହେଇସାରିଲୁଣି କାଳେ? ଗୋଟେ ବକଟା ଅଣ୍ଡି ବାହା ହଉଛୁ, ତୋର ଏମିତି ବାହା ହେବା ପାଇଁ ମନ ନା? ବକଟା ଅଣ୍ଡି ବାହା ହଉଛି, କହୁନୁ ଟିକେ, କାହିଁ ବାହା ହେଇପାରିଲୁ?
ହଁ, ଭାଇ ଫସିଗଲି, ଆଉ କଣ କରିବି?
ତୁ ଟିକେ ବଣ୍ଟି, ତୋ ଦାନ୍ତ ମଝିରେ ଯୋଉ ଦାନ୍ତଟା ଦେଖା, ଟିକେ ଟିକେ ଦେଖା, ଟିକେ ଦେଖା, ଦେଖା ଦେଖା। ତୁ ତ ଦାନ୍ତ ଦେଖେଇବୁ ଆଗେ, ତାପରେ ଯାଇକି ସେ କହିବ। କହ, ତୁ ଟିକେ ଦେଖା। ସେ ଦାନ୍ତଟା ଭାଙ୍ଗିକି ସେଟାକୁ ଜଏଣ୍ଟ କରିଦଉନୁ। କହ ଯାଇକି ଦାନ୍ତ ଡାକ୍ତରକୁ।
ଆହୁରି ବଙ୍କା ଥିଲା।
ନା, ହେଇଯିବ।
ତାକୁ ଫାଇଲ ମାରି ଘଷି ଦେ।
ତୁ ଆଉ ଏତେ କହନା।
ହଁ, ହେଲମେଟଟା ଧରିକି ଆଇ। ସେ ସିଟ୍ଟା ଏମିତି କ'ଣ ହେଇଛି?
କର।
କାଢ କାଢ।
ଖରାପ ହେଇଯିବ। ତାକୁ ଦେଇକି ଦିନେ ମେଡିକାଲ ନେଇକି ଯାଇଥିଲା, ମୋ ମୁଣ୍ଡ ତାର ଗଳ ଗଳ ହଉଛି। ରାଜା ତାର ବସେଇ ମୋର ମୁଣ୍ଡ ସମ୍ଭାଳି ପାରୁନି।
ତୋ ମୁଣ୍ଡଟା ଏତେ ବଡ ଷ୍ଟ୍ରଙ୍ଗ ମୁଣ୍ଡଟେ ନା, ସମ୍ଭାଳି ପାରୁନୁ।
ଟାଟୁ କୋଉଠି କରୁଛ?
ଏଟା ତ କଟକରେ କରିଛି।
କାହା ପାଖରେ?
ସେଟା ଗୋଟେ କଣ ତା ନା।
ତାକୁ ନେଇଛି ନା।
ତୋ ସେ ବେକରେ କାହିଁ ଟାଟୁ କରୁଛୁ?
ହେଇ, ସିଏ ବା ଗୋଟେ ବେକରେ।
ଗୋଟେ ଲକଡାଉନ ବେଳେ କରିଥିଲି।
ମୋର ଇଚ୍ଛା ହେଲା, କରିଦେଲି ଆଉ।
ଚାଲ ମା, ଚାଲୁ।
ନମସ୍କାର।
ହେଲ ମା ଦାଦା।
ହଁ, ମାଧବ ସବୁ। Bye mom, bye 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 bye.
Rakesh phone କରିଥିଲା।
ଦହିବରା ବିକ୍ରି ହେଲାଣି, କୋବି ବିକ୍ରି ହେଲାଣି। ଏଇ ଘୋଡ଼ା ଗାଡ଼ି। ବିକି ଯାଉଛୁ? ହଁ, ଯା। ଝିଅ ପିଲା ସାଙ୍ଗ ତାର। ଏପଟେ ପଳେଇବା। ସୋନୁ ଭାଇ ଶୋଇଥିବ ତାର। ସଂକ୍ରାନ୍ତିରେ ତମେ ରାତିରେ 2ଟା 3ଟା ଆସିବ, ଦେଖିପାରିବ। ବର୍ଷାରେ ସେଇଠି ଠିଆ ହେଇପାରିବ। ଆଉ ସବୁ କିଛି ପାଣିରେ ବୁଡ଼ିଯିବ। ବରୁଣେଶ୍ୱର ପୁରା କୂଅଟା, କିଛି ଠାକୁର ନାହାନ୍ତି। ପାଣି ବୁଡ଼ିକି ବରୁଣ।
ପାଣି ଶୁଖିଯାଏ ନା କଣ?
ଆଁ? ହଁ, ଏଇ ଯୋଉ ନଦୀଟା। ଆମ କଲେଜ ୟୁନିଫର୍ମ ସବୁ ଚେଞ୍ଜ ହେଇଗଲାଣି। ଆଚ୍ଛା, ଆମର ଏଇଟା ଥିଲା, ଏଇ ବ୍ଲୁ କଲରଟା। ଓ, +2 +3 ଅଲଗା ହେଇଯାଇଛି ବା, ସେଇଥିପାଇଁ।
ଥିଲା ବାବା, ବୁଧବାର ପହଞ୍ଚିବ। ତ ମୁଁ କହିଲି, ସାର୍, ବୁଧବାର ବାହାରି ଗୁରୁବାର ପହଞ୍ଚିବ, କାହିଁ ହେକ୍ଟିକ୍ କରିବ, ଗୁରୁବାର ବାହାରୁ କହିଲେ ଆଉ।
ବାବା ରକ୍ଷା କାଳୀ ମନ୍ଦିର, ନମସ୍କାର। କ'ଣ ଗୋଟେ ବଡ଼ଟେ ତିଆରି କରୁଛି ନା ବାବା?
ମେଡ଼ିକାଲ କଲେଜ ଯଦି ହଉଥିବ।
ନା, ଏଠି କରୁନି, ସେ ଟିକେ କହୁଛନ୍ତି ସେ ସବୁ। ସୋ ଆମେ ଏବେ ପହଞ୍ଚିଗଲୁଣି, ମାନେ ଭୁବନେଶ୍ଵର ପହଞ୍ଚିନୁ, କଟକ ପରେ ଖାଉଥିଲୁ। ଭୋକ ବହୁତ ଜୋରେ ଲାଗିଲା, ତ ଖାଇଦେଇକି ପଳେଇବୁ। ମାନେ ଏତେ ଜୋରେ ଭୋକ ଲାଗିଲା ଯେ ମୁଁ କହିଲି ଆମେ ଖାଇଦେଇକି ପଳେଇବା, ଆଉ ପେସେନ୍ସ ନାହିଁ ଘରେ ଯାଇ ଖାଇବାର। ସୋ ଏବେ ଘରେ ପହଞ୍ଚିଯିବା, ଆଉ 5-10 ମିନିଟ୍ ଲାଗିବ, 10 ନାହିଁ 15 ମିନିଟ୍ ଲାଗିବ। ପାହାଳ ହେଇଯିବ, ପହଞ୍ଚିଯିବୁ। ପହଞ୍ଚିକି ଆଗେ ଫ୍ରେଶ୍ ହେଇକି ମୁଁ ଆପଣମାନଙ୍କ ସହିତ କଥା ହେବି। ସୋ ଚାଲନ୍ତୁ, ଘରେ ପହଞ୍ଚିଯିବା, ତାପରେ କଥା ହେବା। ସୋ ଆସିକି ମାନେ ମୁଁ ପୁରା ବହୁତ ଟାୟାର୍ଡ଼, ଗାଧେଇକି ଶୋଇ ପଡ଼ିଥିଲି। ତାପରେ ଘର ପୁରା ଯେମିତି ହେଇକି 2 ଦିନ ହେଲା ପଡ଼ିଥିଲା, ଆଉ ଘର କାମ ସାରିଲା ବେଳକୁ ସନ୍ଧ୍ୟା ହେଇଗଲା। ତାପରେ ଖାଇ ପିଇକି ଉଠିଲୁ। ଏବେ ବହୁତ ହି ଟାୟାର୍ଡ଼। ଓଭରଲି ଗାଁରେ ମାନେ କ'ଣ କହିଲ, ବାପ ଘରେ ଯେଉଁ VIP treatment, ତାପରେ ଆସିକି କାମ କରିବା ପାଇଁ ଜମା ଇଚ୍ଛା ହୁଏନି। ସୋ ସେଥିପାଇଁ କାମ ସରିଗଲାଣି। ଫୋନ୍ ବି ମାନେ ଦେଖିନଥିଲି, ବହୁତ ଟାଇମ୍ ହେଲାଣି। ସୋ ଏମିତି ତ ଗାଁରେ ବଢ଼ିଆ ଟାଇମ୍ ସ୍ପେଣ୍ଡ ହେଇଗଲା। ଆଉ ଭଲ ଗୋଟେ ଦିନ ଆକ୍ଚୁଆଲି ରହିଛୁ ପୁରା, ବଟ୍ ଭଲ ଲାଗିଲା, ମାଇଣ୍ଡ ଫ୍ରେଶ୍। ସୋ ଆପଣମାନେ ଏମିତି ମୋ ବ୍ଲଗ୍ଟାକୁ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ କ'ଣ କହିବି, ଏମିତି ମୋ ଭିଡ଼ିଓ ସବୁ ଦେଖୁଥାନ୍ତୁ, ଭଲରେ ରୁହନ୍ତୁ ସମସ୍ତେ। Bye bye, good night.